କାମରେ ଆସୁନି ଓଭରହେଡ୍ ପାଣି ଟାଙ୍କି। ଧୁ ଧୁ ଖରାରେ ପାଣି ପାଇଁ ଲମ୍ବା ଲାଇନ୍। ତୃଷ୍ଣା ମେଣ୍ଟାଉଛି ଚୁଆ ପାଣି। ବିଭିନ୍ନ ରୋଗରେ ଆକ୍ରାନ୍ତ ଲୋକେ। ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସୋଲାର ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି। ହେଲେ ଦୀର୍ଘଦିନ ହେଲା ଟାଙ୍କି ସଫା ହୋଇନଥିବାରୁ ଏହା ଲୋକଙ୍କ କାମରେ ଆସୁନି। ଟାଙ୍କି ପାଣି ଦୁର୍ଗନ୍ଧମୟ ହୋଇଥିବା ବେଳେ ବ୍ୟବହାର ଅନୁପଯୋଗୀ ହୋଇଛି। ଫଳରେ ବାଧ୍ୟ ହୋଇ ଜଙ୍ଗଲ ଭିତରେ ଥିବା ଚୁଆ ପାଣି ଉପରେ ଭରସା କରିଛନ୍ତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନାଉପାଣିବାସୀ। ଆଉ ଦୂଷିତ ପାଣିକୁ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ସରପଞ୍ଚକୁ କହିଲେ ମଧ୍ୟ ବି ସରପଞ୍ଚ ଆମର କିଛି କରୁନାହିଁ। ଆଉ ଆମର ଯେଉଁ ସିଣ୍ଟେକ୍ସ ବସିଛି, ସେ ସିଣ୍ଟେକ୍ସ ସଫା ହେଉନି। କେଉଁ କେତେବେଳେ ଆସୁଛି ପାଣି, କେତେବେଳେ ନାହିଁ। ଆଉ ସେଥିପାଇଁ ବାଧ୍ୟ ଆମେ ଏଇ ଝରଣା ପାଣି ପିଉଛୁ। ଆଉ ଏଠି ପାଣି ସର୍ଟ ହେଉଛି, ଠିକ୍ ଠିକଣା ପାଣି ମିଳୁନାହିଁ। ଗାଈ ପଶୁ ଆସି ଏଠି ସବୁ ପିଉଛନ୍ତି, ଆମେ ବି ମଧ୍ୟ ପିଉଛୁ।
ଟାଙ୍କି ଗୁଡ଼ାକୁ ସଫା ହେଉନି, ଆଉ ପାଣି ପିଇଲା ବେଳକୁ ବାସ୍ନା ହେଉଛି, ଆଉ ସେ ଗନ୍ଧ ଆସୁଛି। ସେଇଥିପାଇଁ ଆମେ ଏଇଠୁ ପାଣି ନେଉଛୁ, ଆଉ ଗାଈ ଗୋରୁ ସମସ୍ତେ ପିଉଛନ୍ତି ଏଇଠି। ଆମେ ବି ଏଇଠୁ ନେଇକି ପିଉଛୁ।
2011 ମସିହାରୁ ଏହି ସୋଲାର ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଥିବା ବେଳେ ଥରୁଟିଏ ବି ଏହା ସଫା ହୋଇନାହିଁ। ଏନେଇ ଅଭିଯୋଗ ପରେ ଟାଙ୍କିକୁ ଶୀଘ୍ର ସଫା କରି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ।
ମଝିରେ ତାର ଟିକେ ଫଙ୍କସନାଲ ତାକୁ ଫଙ୍କସନ୍ କରୁନଥିଲା। ତେଣୁ ତାକୁ ଆମେ ଇମିଡ଼ିଏଟଲି ଖବର ପାଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, RWSS executive ଇଞ୍ଜିନିୟରକୁ ନିର୍ଦ୍ଦେଶ ଦେଇଥିଲୁ ଏବଂ ତାଙ୍କର ଜେଇ ଏବଂ SDO ସେଟା ଯାଇକରି ତଦାରଖ କରିଛନ୍ତି ଏବଂ ଇନ୍ the mean time ସେଟା ଅପରେବୁଲ୍ ହେଇଗଲାଣି।
ଏହି ଓଭରହେଡ୍ ଟାଙ୍କି ପାଣି ବ୍ୟବହାର କରି ପୂର୍ବରୁ ଲୋକେ ଝାଡ଼ାବାନ୍ତିର ଶିକାର ହୋଇଥିବା ନଜିର ରହିଛି। ତେବେ ଏହି ଟାଙ୍କିକୁ ଶୀଘ୍ର ସଫା କରି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।